ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର ଯେଉଁଟା ରହୁଛି କୋର୍ ପେପର 6 ବା VI paper ଭିଆଇର କ୍ଲାସ୍ କରିବା। ଆପଣ କହିପାରିବେ ମେଜର ପେପର 6, ମେଜର ପେପର 6ର କ୍ଲାସ୍ କରିବା ହିଷ୍ଟ୍ରି ଅନର୍ସର। ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିଥିଲେ? ୟୁନିଟ୍ 1 କ୍ଲାସ୍ କରିଛନ୍ତି, ଯେଉଁଗୁଡ଼ାକ ରହିଥିଲା ଆମର ସିଲେକ୍ସନ୍ 1 ମାର୍କିଆର କ୍ଲାସ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ। ଆଉ ଆମେ କୋର୍ ପେପର 5ର ବି କ୍ଲାସ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଦେଖନ୍ତୁ, ଯେଉଁ ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ଗୋଟିଏ ପ୍ଲେ ଲିଷ୍ଟ ଅଛି, ସେ ଗୋଟିଏ ପ୍ଲେ ଲିଷ୍ଟରେ ଆପଣଙ୍କୁ କୋର୍ ପେପର ଭିର ଆଉ ଭିଆଇର ଆଉ ଭି ଟୁ ଆଇର ବି କ୍ଲାସ୍ ସବୁ ମିଳିଯିବ ଆପଣଙ୍କୁ ଗୋଟିଏ ପ୍ଲେ ଲିଷ୍ଟର। ତ ଆପଣମାନେ ଯାଇକି ସେଇଠି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଆଜି ଏଇ ଭିଡ଼ିଓରେ ଆମେ ଯେତିକି ରହୁଛି ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ସିଲେକ୍ସନ୍ କ୍ୱେଶ୍ଚନ୍ ବି ରହିବ, 2 ମାର୍କିଆ କ୍ୱେଶ୍ଚନ୍। ତ ଏଇଆକୁ ନୋଟ୍ କରିକି ଭଲ ଭାବରେ ପଢ଼ିବେ, ଦେଖିବେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମର ନିଶ୍ଚୟ ଆସିବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଏଠି ପ୍ରଥମ କ୍ୱେଶ୍ଚନ୍, ପୁଞ୍ଜିବାଦର ଅଭ୍ୟୁଦୟର କାରଣ ଲେଖ। ପୁଞ୍ଜିବାଦର ଅଭ୍ୟୁଦୟ ଯେଉଁ ହେଇଥିଲା, ତାର କିଛି କାରଣ ଥିଲା। ସେ ପୁଞ୍ଜିବାଦର ଅଭ୍ୟୁଦୟର କାରଣ ଗୁଡ଼ିକ କ'ଣ? ମଧ୍ୟଯୁଗର ଅନ୍ତିମ ଚରଣରେ ପଞ୍ଚାଦଶ ଶତାବ୍ଦୀ ସୁଦ୍ଧା ସାମନ୍ତବାଦ ପତନ ପୁଞ୍ଜିବାଦର ଅଭ୍ୟୁଦୟ ନିମନ୍ତେ ପଥ ପରିଷ୍କାର କରିଥିଲା। ଦେଖନ୍ତୁ, ଯେଉଁ ସାମନ୍ତବାଦର ପତନ ହେଇଥିଲା, ସେ ସାମନ୍ତବାଦ ପତନ ପରେ କ'ଣ ହେଇଥିଲା? ପୁଞ୍ଜିବାଦର ଅଭ୍ୟୁଦୟ ନିମନ୍ତେ ପଥ ପରିଷ୍କାର କରିଥିଲା। ତତ୍କାଳୀନ ସମାଜର ଅର୍ଥନୈତିକ ସମ୍ପ୍ରସାରଣ ବ୍ୟବସ୍ଥା, ଶିଳ୍ପ ଉତ୍ପାଦନ, ନୂତନ ଯନ୍ତ୍ରପାତି ବ୍ୟବହାର ସହିତ କୃଷି କ୍ଷେତ୍ରରେ ବୈଷୟିକ ଜ୍ଞାନ ପ୍ରୟୋଗ ୟୁରୋପ ପୁଞ୍ଜିବାଦୀ ଶ୍ରେଣୀ ସୃଷ୍ଟି ପାଇଁ ସହାୟକ ହୋଇଥିଲା। ତାହେଲେ ଏଇଠି କହିଲା ଯେଉଁ ତତ୍କାଳୀନ ସମୟ ମାନେ କ'ଣ ନା ସେଇ ସମୟରେ ସେଇ ସମୟ ସେଇ ସମାଜ ହେଲା। ତତ୍କାଳୀନ ସମାଜ ମାନେ ସେଇ ସମାଜର ଅର୍ଥନୈତିକ ସମ୍ପ୍ରସାରଣ ବ୍ୟବସ୍ଥା। ସେଇ ସମୟରେ କ'ଣ ଯେଉଁ ଅର୍ଥନୀତିର ପ୍ରସାର ଘଟିଥିଲା, ଶିଳ୍ପ ଉତ୍ପାଦନ, ନୂତନ ଯନ୍ତ୍ରପାତିର ବ୍ୟବହାର ହେଇଥିଲା। ଯେଉଁ ଶିଳ୍ପମାନଙ୍କର ସେଇ ସମୟରେ କ'ଣ ହେଇଥିଲା ନା ନୂତନ ଯନ୍ତ୍ରପାତିର ବ୍ୟବହାର ଯେଉଁ କ'ଣ ବ୍ୟବହାର ହୋଇଥିଲା। ତା ସହିତ କ'ଣ ହେଇଥିଲା? କୃଷି କ୍ଷେତ୍ରରେ ବୈଷୟିକ ଜ୍ଞାନ ପ୍ରୟୋଗ, ମାନେ ଯେଉଁ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରାଯାଇଥିଲା, ୟୁରୋପ ପୁଞ୍ଜିବାଦୀ ଶ୍ରେଣୀ ସୃଷ୍ଟି ପାଇଁ ସହାୟକ ହୋଇଥିଲା। ଏଇସବୁ କ'ଣ ହେଇଥିଲା ନା ୟୁରୋପର ଯେଉଁ ପୁଞ୍ଜିବାଦୀ ଶ୍ରେଣୀ ସୃଷ୍ଟି ହୋଇଥିଲା, ଏଇସବୁ ସାହାଯ୍ୟ କରିଥିଲା। କ'ଣ କ'ଣ ମନେ ରଖିବେ? ଯେଉଁ ଅର୍ଥନୈତିକ ସମ୍ପ୍ରସାରଣ ଆଉ ଶିଳ୍ପ ଉତ୍ପାଦନ, ନୂତନ ଯନ୍ତ୍ରପାତି ବ୍ୟବହାର ଆଉ ତାପରେ ଆମର ଯେଉଁ କୃଷିର ବୈଷୟିକ ଜ୍ଞାନ ପ୍ରୟୋଗ। ଏଇଥିପାଇଁ କ'ଣ ହେଇଥିଲା? ଆମର ପୁଞ୍ଜିବାଦୀ ଶ୍ରେଣୀ ସୃଷ୍ଟି ପାଇଁ ସହାୟକ, ଏଇସବୁ ସହାୟକ କରିଥିଲା। ଉନ୍ନତ ବ୍ୟବସାୟ ଓ ବାଣିଜ୍ୟ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେବା ପାଇଁ ପ୍ରମୁଖ କାରଣ ଥିଲା। ଏଇ କାରଣ ଯୋଗୁଁ କ'ଣ ହେଇଥିଲା ନା ପୁଞ୍ଜିବାଦ ଯେଉଁ ସାମନ୍ତବାଦରୁ ପୁଞ୍ଜିବାଦର ପରିବର୍ତ୍ତନ ହୋଇଥିଲା। ତାହେଲେ ଏଇ କାରଣ ଥିଲା ଯେଉଁଥିପାଇଁ କି ପୁଞ୍ଜିବାଦ ଅଭ୍ୟୁଦୟ ହେଇଥିଲା, ମନେ ରଖିବେ। ତାପରେ ମଧ୍ୟଯୁଗୀୟ ୟୁରୋପର ଅର୍ଥନୀତି ସମ୍ପ୍ରସାରଣ କାରଣ କ'ଣ? ତାହେଲେ ମଧ୍ୟଯୁଗ ୟୁରୋପର ଯେଉଁ ଅର୍ଥନୀତି ସମ୍ପ୍ରସାରଣ ହେଇଥିଲା, ସେଟା କେଉଁ କାରଣରୁ ହେଇଥିଲା? ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀରେ ୟୁରୋପର ମହାଦେଶରେ କୃଷି କ୍ଷେତ୍ରରେ ବୈଷୟିକ ଯନ୍ତ୍ରପାତି ପ୍ରୟୋଗ କୃଷି ଉତ୍ପାଦନର ବୃଦ୍ଧିରେ ସହାୟକ ହୋଇ ଆର୍ଥିକ ବିକାଶ ଘଟିଥିଲା। ଦେଖନ୍ତୁ, ଚତୁର୍ଦ୍ଦଶ ଆଉ ପଞ୍ଚଦଶ ଶତାବ୍ଦୀରେ କ'ଣ ହେଇଥିଲା? ୟୁରୋପ ମହାଦେଶର ସେଇ ଟାଇମ୍ର କୃଷି କ୍ଷେତ୍ରରେ ବୈଷୟିକ ଯନ୍ତ୍ରପାତି ପ୍ରୟୋଗ ହେଇଥିଲା, ମାନେ ନୂତନ ନୂତନ ଯନ୍ତ୍ରପାତି ବ୍ୟବହାର କରାଯାଇଥିଲା, ଯାହାଦ୍ୱାରା କ'ଣ ହେଇଥିଲା? କୃଷି ଉତ୍ପାଦନ ବୃଦ୍ଧିରେ ସହାୟକ ହେଇଥିଲା। ହେଲା, ତା ଦ୍ୱାରା କ'ଣ ହେଇଥିଲା? ଯେଉଁ କୃଷି ଉତ୍ପାଦନ ରହୁଛି, ସେଇଟା ବୃଦ୍ଧି ହୋଇଥିଲା। ଯେତେବେଳେ କୃଷି ଉତ୍ପାଦନ ବୃଦ୍ଧି ହେଲା, ସେତେବେଳେ ଯେଉଁ ଅର୍ଥନୈତିକ ବିକାଶ ହେଇଥିଲା। ତାପରେ ନୂତନ କଳକାରଖାନା ଏବଂ ନବବିକଶିତ ସହର ଦ୍ୱାରା ଆକୃଷ୍ଟ ଭୂମିଦାସମାନେ ବିଭିନ୍ନ ଶିଳ୍ପରେ ଶ୍ରମିକ ଓ କାରିଗର ରୂପେ ନିଜ ନିଜର ଆର୍ଥିକ ବିକାଶ ଘଟାଇଲେ। ଦେଖନ୍ତୁ, ଏଇ ଯେଉଁ କଳକାରଖାନା ନିର୍ମାଣ କରାଗଲା, ତାପରେ ବିକଶିତ ସହର ଗୁଡ଼ିକ ଯେଉଁ ହେଲା, ତା ଦ୍ୱାରା କ'ଣ ହେଲା? ଭୂମିଦାସମାନେ ବିଭିନ୍ନ ଶିଳ୍ପରେ ଶ୍ରମିକ ଆଉ କାରିଗର ଭାବରେ କାମ କଲେ। ତା ଦ୍ୱାରା କ'ଣ ହେଲା ନା ଲୋକମାନଙ୍କର ଅର୍ଥନୈତିକ ବିକାଶ ଘଟିଥିଲା। ତତ୍କାଳୀନ ବାଣିଜ୍ୟ ବିକାଶ ୟୁରୋପର ଅର୍ଥନୈତିକ ବିକାଶର କାରଣ ଥିଲା। ଯେଉଁ ବାଣିଜ୍ୟ ବିକାଶ ହେଇଥିଲା, ସେଇଟା ଥିଲା, ଏ ଯେଉଁ ବାଣିଜ୍ୟ ବ୍ୟବସାୟର ବିକାଶଟା ଥିଲା ତାହେଲେ ମୁଖ୍ୟ କାରଣ, ଯେଉଁଥିପାଇଁ କି ମଧ୍ୟଯୁଗୀୟ ୟୁରୋପର ଅର୍ଥନୈତିକ ସମ୍ପ୍ରସାରଣ ହୋଇଥିଲା, ମନେ ରଖିବେ। ତାପରେ 3 ନମ୍ବର, ମଧ୍ୟଯୁଗୀୟ ଶିଳ୍ପ ଉତ୍ପାଦନର କାରଣ କ'ଣ ଥିଲା? କାରଣ ମଧ୍ୟଯୁଗର ଯେଉଁ ଶିଳ୍ପ ଉତ୍ପାଦନ କରାଯାଇଥିଲା, ତାର ମୁଖ୍ୟ କାରଣ ଗୁଡ଼ିକ କ'ଣ ଥିଲା? ମଧ୍ୟଯୁଗ ୟୁରୋପରେ ପୁଞ୍ଜିବାଦୀ ଶ୍ରେଣୀର ଉଦ୍ଭବ ଯୋଗୁଁ ନୂତନ ସହର ଓ ନଗର ଗୁଡ଼ିକରେ କଳକାରଖାନା ମାନ ଗଢ଼ି ଉଠିଥିଲା। ତାହେଲେ ମଧ୍ୟଯୁଗ ୟୁରୋପରେ କ'ଣ ଯେଉଁ ପୁଞ୍ଜିବାଦୀ ଶ୍ରେଣୀ ଆଉ ଉଦ୍ଭବ ଯୋଗୁଁ କ'ଣ ହେଇଥିଲା ନା ନୂତନ ସହର ଆଉ ନଗର ଗୁଡ଼ିକ କଳକାରଖାନା ମାନ ଗଢ଼ି ଉଠିଥିଲା। ମନେ ରଖିବେ, ଯେତେବେଳେ ମଧ୍ୟଯୁଗ ୟୁରୋପରେ ପୁଞ୍ଜିବାଦୀ ଶ୍ରେଣୀ ଉଦ୍ଭବ ହୋଇଥିଲା, ସେହି ସମୟରେ କ'ଣ ହେଇଥିଲା? ନୂତନ ସହର ଆଉ ନଗର ଗୁଡ଼ିକରେ କଳକାରଖାନା ମାନ ଗଢ଼ି ଉଠିଥିଲା।
ମଧ୍ୟଯୁଗରେ ଏହି ନବବିକଶିତ ସହରଗୁଡ଼ିକ ତତ୍କାଳୀନ ଭୂମିଦାସ ଏବଂ ନାମମାତ୍ର ଚାଷୀମାନଙ୍କ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି କରିଥିଲା। ସେହି ସମୟରେ କ'ଣ ହେଲା ନା, ଯେତେବେଳେ କଳକାରଖାନା ମାନେ ଗଢ଼ି ଉଠିଲା, ସେହି ସମୟରେ କ'ଣ ହେଇଥିଲା ନା, ନବବିକଶିତ ସହର ଗୁଡ଼ିକରେ ତତ୍କାଳୀନ ମାନେ ସେହି ସମୟରେ ଭୂମିଦାସ ଆଉ ନାମମାତ୍ର ଚାଷୀ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଲା। ଯେହେତୁ କଳକାରଖାନା ହେଉଛି, ତ ଏମ୍ପ୍ଲୟି ମାନେ ନିଯୁକ୍ତି ହେବେ। ଭୂମିଦାସ ମାନେ ନୂତନ କରି ଗଢ଼ି ଉଠିଥିବା ସହରମାନଙ୍କରେ ନିର୍ମାଣ ଶ୍ରମିକ, ଶିଳ୍ପ ଏବଂ ବାଣିଜ୍ୟ ଶ୍ରମିକ ରୂପେ କାର୍ଯ୍ୟ କରିବାକୁ ଶିଳ୍ପ ଉତ୍ପାଦନ ବିକାଶ ଘଟିଲା। ତାହେଲେ ସେ ସହରମାନଙ୍କରେ ଭୂମିଦାସ ମାନେ କାର୍ଯ୍ୟ କଲେ ଆଉ ଶ୍ରମିକମାନେ କାର୍ଯ୍ୟ କଲେ ଆଉ ବାଣିଜ୍ୟ ଶ୍ରମିକ ରୂପେ କାର୍ଯ୍ୟ କରିବାରୁ କ'ଣ ହେଲା? ଶିଳ୍ପ ଉତ୍ପାଦନରେ ବିକାଶ ଘଟିଥିଲା। ତାହେଲେ ମଧ୍ୟଯୁଗରେ ଶିଳ୍ପ ଉତ୍ପାଦନ ବିକାଶର କାରଣ ଏତିକି କାରଣ ଥିଲା, ଏଇ ଯେଉଁ କାରଣ ପାଇଁ ମଧ୍ୟଯୁଗରେ ଶିଳ୍ପର ଉତ୍ପାଦନ ବିକାଶ ଘଟିଥିଲା। ମନେ ରଖିବେ। ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନର କାରଣ କ'ଣ ଥିଲା? ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିବେ ଏକ୍ଜାମରେ ଆସିବ। ମଧ୍ୟଯୁଗୀୟ ଅନ୍ତିମ ଚରଣରେ ନଗର ଗୁଡ଼ିକ ବିକାଶ ନିମନ୍ତେ ଶିକ୍ଷା ପ୍ରସାର ପ୍ରମୁଖ କାରଣ ଥିଲା। ତାହେଲେ ମଧ୍ୟଯୁଗର ଯେଉଁ ଅନ୍ତିମ ଚରଣରେ, ଅନ୍ତିମ ମାନେ ବୁଝିପାରୁଛନ୍ତି ନା, ଅନ୍ତିମ ଚରଣରେ କ'ଣ ନଗର ଗୁଡ଼ିକ ବିକାଶ ନିମନ୍ତେ ଶିକ୍ଷାର ପ୍ରସାର ପ୍ରମୁଖ କାରଣ ଥିଲା। ଯେଉଁ ଶିକ୍ଷାଟା ସେଇ ସମୟରେ କ'ଣ ହେଇଥିଲା? ପ୍ରସାର ହେଇଥିଲା। ଯେହେତୁ ଶିକ୍ଷାର ପ୍ରସାର ହେଇଥିଲା, ତାହେଲେ ନଗର ବିକାଶରେ ଶିକ୍ଷା ପ୍ରସାର ଗୋଟେ ମୁଖ୍ୟ କାରଣ ଥିଲା। ଶିକ୍ଷାର ବିକାଶ ହେତୁ ୟୁରୋପରେ କୃଷି ଉତ୍ପାଦନ ବିକାଶ, ଅର୍ଥନୈତିକ ସମ୍ପ୍ରସାରଣ, ଶିଳ୍ପ ଉତ୍ପାଦନ, ବାଣିଜ୍ୟ ବ୍ୟବସାୟର ବିସ୍ତାର ଇତ୍ୟାଦି ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେବା କ୍ଷେତ୍ର ପ୍ରସ୍ତୁତ କରିଥିଲା। ତାହେଲେ ଯେଉଁ ଶିକ୍ଷାର ବିକାଶ ଦ୍ୱାରା କ'ଣ ହେଲା? ଶିକ୍ଷାର ବିକାଶ ଦ୍ୱାରା କୃଷି ଉତ୍ପାଦନର ବିକାଶ ହେଇଥିଲା, ତାପରେ ଅର୍ଥନୈତିକ ସମ୍ପ୍ରସାରଣ ହେଇଥିଲା, ତାପରେ ଶିଳ୍ପ ଉତ୍ପାଦନ ଏବଂ ବାଣିଜ୍ୟ ବ୍ୟବସାୟ ବିସ୍ତାର ମଧ୍ୟ ହେଇଥିଲା। ଯାହାଦ୍ୱାରା କ'ଣ ହେଇଥିଲା? ସାମନ୍ତବାଦୀ ପୁଞ୍ଜିବାଦକୁ ପରିବର୍ତ୍ତନ ହେବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲା। ଏହାଦ୍ୱାରା କ'ଣ ହେଇଥିଲା ନା, ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହୋଇଥିଲା। ସାମନ୍ତବାଦକ ଅତ୍ୟାଚାର ଏବଂ ଭୂମିଦାସମାନଙ୍କ ନଗର ଜୀବନ ଆରମ୍ଭ ଓ ବାଣିଜ୍ୟ ବ୍ୟବସାୟ ବିକାଶ ଆଦି ପୁଞ୍ଜିବାଦ ଅଭ୍ୟୁଦୟର ପ୍ରମୁଖ କାରଣ ଥିଲା। ଏଇସବୁ ଥିଲା। ଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ସାମନ୍ତବାଦକ ଅତ୍ୟାଚାର ଏବଂ ଭୂମିଦାସମାନଙ୍କ ନଗର ଜୀବନ ଆରମ୍ଭ। ସେଇ ସମୟରେ କ'ଣ ହେଇଥିଲା? ସାମନ୍ତମାନେ ଅତ୍ୟାଚାର କରିଥିଲେ। ସାମନ୍ତମାନେ କ'ଣ କରୁଥିଲେ ସେଇ ସମୟରେ? ଅତ୍ୟାଚାରୀ କରିଥିଲେ। ତାପରେ ଭୂମିଦାସମାନେ କ'ଣ କରିଥିଲେ? ଭୂମିଦାସମାନେ ନଗର ଜୀବନ ଆରମ୍ଭ କରିଦେଇଥିଲେ ସେଇ ସମୟରେ। ତାପରେ ବାଣିଜ୍ୟ ବ୍ୟବସାୟ ମଧ୍ୟ ବିକାଶ ଘଟିଥିଲା। ତେଣୁ କ'ଣ ହେଇଥିଲା? ପୁଞ୍ଜିବାଦ ଅଭ୍ୟୁଦୟ ପ୍ରମୁଖ କାରଣ ହେଇଥିଲା। ତେଣୁ ପୁଞ୍ଜିବାଦଟା ଅଭ୍ୟୁଦୟ ହେଇଥିଲା। ମନେ ରଖିବେ, ସାମନ୍ତବାଦରୁ ପୁଞ୍ଜିବାଦ କେମିତି ଅଭ୍ୟୁଦୟ ହେଇଥିଲା। ତାପରେ ମଧ୍ୟଯୁଗରେ ୟୁରୋପରେ ବାଣିଜ୍ୟ ବିକାଶ କିପରି ଘଟିଥିଲା? ମଧ୍ୟଯୁଗରେ ୟୁରୋପର ବାଣିଜ୍ୟ ବ୍ୟବସାୟ କିଭଳି ବିକାଶ ଘଟିଲା? ଉତ୍ତର ମଧ୍ୟଯୁଗରେ ୟୁରୋପରେ ନୂତନ ନଗର ଗୁଡ଼ିକ ବିକାଶ ଓ ଶିକ୍ଷାର ଅଭୂତପୂର୍ବ ବିକାଶ ଘଟିଥିଲା। ତାହେଲେ ଯେଉଁ ଉତ୍ତର ମଧ୍ୟଯୁଗ, ମନେ ରଖିବେ, ଉତ୍ତର ମଧ୍ୟଯୁଗ ୟୁରୋପରେ ନୂତନ ନଗର ଗୁଡ଼ିକ ବିକାଶ ଘଟିଲା, ତା ସହିତ ଶିକ୍ଷାର ଅଭୂତପୂର୍ବ ବିକାଶ ଘଟିଥିଲା। ମାନେ ଶିକ୍ଷାର ବି ବିକାଶ ଘଟିଲା, ତା ସହିତ ନୂତନ ନଗର ଗୁଡ଼ିକର ମଧ୍ୟ ବିକାଶ ଘଟିଲା। ଜନସଂଖ୍ୟା ଅଭିବୃଦ୍ଧି, କୃଷିଜାତ ପଦାର୍ଥ ଉତ୍ପାଦନ ଅଭିବୃଦ୍ଧି ଯୋଗୁଁ ବାଣିଜ୍ୟ ବ୍ୟବସାୟ ପାଇଁ ପଥ ସୁଗମ କରିଥିଲା। ତାହେଲେ ସେଇ ସମୟରେ ଜନସଂଖ୍ୟା ବୃଦ୍ଧି ହେଲା, ତା ସହିତ କୃଷି ପଦାର୍ଥ ମଧ୍ୟ, ଯେଉଁ ପଦାର୍ଥ ଗୁଡ଼ିକ ମଧ୍ୟ ଉତ୍ପାଦନର ବୃଦ୍ଧି ହେଲା। ତା ପାଇଁ ସେଥିପାଇଁ କ'ଣ ହେଇଥିଲା? ବାଣିଜ୍ୟ ପାଇଁ ପଥ ସୁଗମ କରିଥିଲା। ତା ମାନେ ସେଇଥିପାଇଁ ବାଣିଜ୍ୟ ବ୍ୟବସାୟ ଅଧିକ ହୋଇଥିଲା। ସହର ବଜାର ବାଣିଜ୍ୟ ବ୍ୟବସାୟ ପରସ୍ପର ପରିପୂରକ ହୋଇଥିବାରୁ ନଗର ଓ ବିପଣୀ ଗୁଡ଼ିକ ଅଭ୍ୟୁଦୟ ପଶ୍ଚିମ ୟୁରୋପ ବାଣିଜ୍ୟ ବ୍ୟବସାୟକୁ ଦ୍ରୁତ ପ୍ରସାର ଘଟିଥିଲା। ତାପରେ ମଧ୍ୟଯୁଗରେ ନଗର ବିକାଶ କିପରି ଘଟିଲା? ମଧ୍ୟଯୁଗରେ କିଭଳିଆ ନଗର ବିକାଶ ଘଟିଥିଲା? ମଧ୍ୟଯୁଗର ଶେଷ ଚରଣରେ ବୈଷୟିକ ଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ପର୍ଯ୍ୟାପ୍ତ ବିକାଶ ଘଟି ଅର୍ଥନୈତିକ ବିକାଶ ଧାରାକୁ ତ୍ୱରାନ୍ୱିତ କରିଥିଲା। ତାହେଲେ ମଧ୍ୟଯୁଗ ଶେଷ ଚରଣରେ କ'ଣ ହେଇଥିଲା? ବୈଷୟିକ ଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟା ପର୍ଯ୍ୟାୟ ବିକାଶ ଘଟିଥିଲା, ଯାହାଦ୍ୱାରା କ'ଣ ହେଇଥିଲା? ଅର୍ଥନୈତିକ ବିକାଶ ମଧ୍ୟ ହେଇଥିଲା। ଉଭୟ କୃଷି ଓ ଶିଳ୍ପ ଆଧାରରେ ୟୁରୋପ ନଗର ରାଜ୍ୟଗୁଡ଼ିକ ଅଭ୍ୟୁଦୟ ଘଟି ସହରୀ ଜୀବନ ଆୟ ଆରମ୍ଭ ହେଉଥିଲା। ବୃହତ୍ତର ବାଣିଜ୍ୟ କେନ୍ଦ୍ର ଓ ଶିକ୍ଷା କେନ୍ଦ୍ର ଗୁଡ଼ିକ ଭିତ୍ତି କରି ନଗର ଗୁଡ଼ିକ ବିକାଶ ଘଟିଥିଲା। ତାହେଲେ ନଗର ଗୁଡ଼ିକ କେମିତି ବିକାଶ ଘଟିଲା? ଶିକ୍ଷା କେନ୍ଦ୍ର ହେଲା, ବାଣିଜ୍ୟ କେନ୍ଦ୍ର ଆଉ ଶିକ୍ଷା କେନ୍ଦ୍ର ଗୁଡ଼ିକ ଭିତ୍ତି କରିକି ମଧ୍ୟଯୁଗରେ ନଗର ଗୁଡ଼ିକ ବିକାଶ ଘଟିଥିଲା। ତାପରେ 7 ନମ୍ବର, ଶିଳ୍ପ ଓ ବାଣିଜ୍ୟ ଅଭିବୃଦ୍ଧି କିପରି ସାମନ୍ତବାଦ ପତନ ଆଣିଥିଲା? ଏଇ ଯେଉଁ ଶିଳ୍ପ ଆଉ ବାଣିଜ୍ୟ ଅଭିବୃଦ୍ଧି କିପରି ସାମନ୍ତବାଦ ପତନ ଆଣିଲା? ଉତ୍ତର ମଧ୍ୟଯୁଗରେ ଶିଳ୍ପ ଓ ବାଣିଜ୍ୟ ବ୍ୟବସାୟ ଅଭିବୃଦ୍ଧି ସାମନ୍ତବାଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା। ଶିଳ୍ପ ଓ ବାଣିଜ୍ୟ ଭୂମିଦାସ ଓ ନାମମାତ୍ର ଚାଷୀମାନଙ୍କ ନିମନ୍ତେ ନିଯୁକ୍ତି ନୂତନ ସୁଯୋଗ ସୃଷ୍ଟି କଲା। ଏଇ ଯେଉଁ ଶିଳ୍ପ କ'ଣ କଲା? ଏଇ ଯେଉଁ ଶିଳ୍ପ ଆଉ ବାଣିଜ୍ୟ କ'ଣ କରିଥିଲା? ଭୂମିଦାସ ଓ ନାମମାତ୍ର ଚାଷୀମାନଙ୍କ ନିମନ୍ତେ ନୂତନ ନୂତନ ସୁଯୋଗ ସୃଷ୍ଟି କରିଥିଲା। ନିଯୁକ୍ତି ସୁଯୋଗ ମାନେ ବୁଝିପାରୁଛନ୍ତି ନା? ଯେଉଁ ଚାକିରି ସୁଯୋଗ ସୃଷ୍ଟି କରିଥିଲା। ସାମନ୍ତମାନଙ୍କ କୃଷି କ୍ଷେତ୍ରରେ ବେଠି ଖଟୁଥିବା ଭୂମିଦାସମାନେ ନୂତନ କରି ଗଢ଼ି ଉଠୁଥିବା ଶିଳ୍ପ ଓ ବାଣିଜ୍ୟ ପ୍ରତିଷ୍ଠାନମାନଙ୍କରେ ଶ୍ରମିକ ରୂପେ କାର୍ଯ୍ୟ କରିବାକୁ ସାମନ୍ତବାଦ ବିସ୍ତୀର୍ଣ୍ଣ କୃଷି କ୍ଷେତ୍ର ପଡ଼ିଆ ପଡ଼ିଲା। ସେହି ସମୟରେ କ'ଣ କଲେ ନା, ଯେଉଁମାନେ ସାମନ୍ତମାନଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଥିଲେ, ସେମାନେ କ'ଣ କଲେ? ଏଇ ଯେଉଁ ନୂତନ କଳକାରଖାନା ହେଲା, ନୂତନ ଶିଳ୍ପ ହେଲା, ସେଇଠି ଯାଇକି ସେମାନେ କ'ଣ କଲେ? ଜବ୍ କଲେ ବା ସେଇଠି ଯାଇକି କାମ କଲେ। ତା ଫଳରେ କ'ଣ ହେଲା? ଯେଉଁ ସାମନ୍ତବାଦୀମାନଙ୍କର କୃଷି କ୍ଷେତ୍ର କ'ଣ ହେଲା? ପଡ଼ିଆ ହେଲା। ଯେହେତୁ ସମସ୍ତେ କ'ଣ କଲେ? ଶିଳ୍ପରେ ଲାଗିଲେ ଆଉ ବାଣିଜ୍ୟ ବ୍ୟବସାୟ କଲେ, ସେଇଠୁ ସାମନ୍ତବାଦୀ ଯେଉଁ କୃଷି କ୍ଷେତ୍ର ଥିଲା ସେ ପଡ଼ିଆ ହୋଇଥିଲା। ତାପରେ ସାମନ୍ତବାଦୀର ପତନ ଘଟିଥିଲା। ସାମନ୍ତବାଦୀ ପ୍ରକ୍ରିୟା କ'ଣ? ସାମନ୍ତବାଦୀ ପ୍ରକ୍ରିୟା, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମଧ୍ୟଯୁଗରେ ୟୁରୋପରେ ଶେଷ ଚରଣରେ ଉଭୟ ଫ୍ରାନ୍ସ ଓ ଇଂଲଣ୍ଡ ସାମନ୍ତବାଦୀମାନେ ନିଜର ସ୍ୱାର୍ଥ ରକ୍ଷା ପାଇଁ ଦୁଇଟି ଆଇନ ପ୍ରଣୟନ କରିଥିଲେ। ମନେ ରଖିବେ, କେତୋଟି ଆଇନ? ଦୁଇଟି ଆଇନ। ଏଇ ଦୁଇଟି ଆଇନ କ'ଣ? ଏହି ଆଇନ କୃଷି ଓ କୃଷକ ଓ ଶ୍ରମିକମାନଙ୍କ ସ୍ୱାର୍ଥ ବିରୋଧୀ ଥିଲା। 1349ରୁ 1351 ଗୃହୀତ ଦୁଇଟି ଅଧ୍ୟାଦେଶ କୃଷି ବିରୋଧୀ ଥିବାରୁ ଇତିହାସ ଯୁଗରେ ଏହି ଯୁଗକୁ ସାମନ୍ତବାଦୀ ପ୍ରକ୍ରିୟା ବୋଲି କୁହାଯାଏ। ତାପରେ ମଧ୍ୟଯୁଗୀୟ ସହର ଜୀବନ କିପରି ଥିଲା? ଯେଉଁ ୟୁରୋପରେ ମଧ୍ୟଯୁଗର ଯୁଗୀୟ ସହରୀ ଜୀବନଟା କିଭଳିଆ ଥିଲା? ମଧ୍ୟଯୁଗୀୟ ୟୁରୋପରେ ନଗର ଗୁଡ଼ିକ ଆଧୁନିକ ଯୁଗରେ ଚାକଚକ୍ୟପୂର୍ଣ୍ଣ ସହର ଓ ନଗର ମାନଙ୍କର ପ୍ରତିରୂପ ନଥିଲା। ତାହେଲେ ସେଇ ଯେଉଁ ନଗର କିଭଳିଆ ଥିଲା, ମନେ ରଖିବେ, ଚାକଚକ୍ୟପୂର୍ଣ୍ଣ ସହର ନଥିଲା କି ନଗରମାନଙ୍କ ପ୍ରତିରୂପ ନଥିଲା। ଜନଗହଳି, ଅସ୍ୱାସ୍ଥ୍ୟକର ପରିବେଶ, ରୋଗ ପରିମଳ ବ୍ୟବସ୍ଥା ଯୋଗୁଁ ଜନସାଧାରଣ କ'ଣ କରିଥିଲେ? ସଂକ୍ରାମକ ରୋଗରେ ପୀଡ଼ିତ ହେଉଥିଲେ। ତାହେଲେ ସେଇଠି କ'ଣ ହେଇଥିଲା? ଜନଗହଳି ବସତି ଥିଲା, ଅସ୍ୱାସ୍ଥ୍ୟକର ପରିବେଶ ଥିଲା, ତାପରେ ରୋଗ ପରିମଳ ବ୍ୟବସ୍ଥା ଯୋଗୁଁ କ'ଣ ହେଇଥିଲା? ଜନସାଧାରଣ ମାନେ ସଂକ୍ରାମକ ରୋଗରେ ପୀଡ଼ିତ ହୋଇଥିଲେ। ମାନେ ପରିବେଶଟା ଠିକଠାକ ନଥିଲା। ଅର୍ଥକାରୀ ଆଦି କାରଣକୁ ନେଇ ରକ୍ତ ସଂଘର୍ଷ ସଂଗଠିତ ହେଉଥିଲା। ସେଇଠି ଅର୍ଥକାରୀ ଆଦି କାରଣକୁ ନେଇ କ'ଣ ହେଇଥିଲା? ରକ୍ତାକ୍ତ ମାନେ ଶ୍ରେଣୀ ସଂଘର୍ଷ ଘଟିଥିଲା। ସହରମାନଙ୍କରେ ବାରମ୍ବାର ଅଗ୍ନିକାଣ୍ଡ ଏବଂ ବିଭିନ୍ନ ପ୍ରକାର ତାଣ୍ଡବ ଲୀଳା ଦେଖିବାକୁ ମିଳୁଥିଲା। ଗଣ୍ଡଗୋଳ ହେଉଥିଲା ଆଉ ଯେଉଁ ଅଗ୍ନିକାଣ୍ଡ ହେଉଥିଲା ଆଉ ବିଭିନ୍ନ, ଏଠି କହିଲା କ'ଣ, ବିଭିନ୍ନ ତାଣ୍ଡବ ଲୀଳା ବି ଦେଖିବାକୁ ମିଳୁଥିଲା। ତାଣ୍ଡବ ଲୀଳା ମାନେ ବୁଝିପାରୁଛନ୍ତି ନା? ମାନେ ଶାନ୍ତି ଶୃଙ୍ଖଳାଟା ସେଠି ରହୁନଥିଲା। ତ ଆଜି ଏଇ ଭିଡ଼ିଓରେ ଆମେ କ'ଣ କଲେ? ଯେତିକି 2 ମାର୍କିଆ କ୍ୱେଶ୍ଚନ୍ ଥିଲା ଆମେ ଡିସ୍କସନ୍ କରିଦେଲେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଯେତିକି ରହୁଛି ଆମର 5 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏ ପିଡିଏଫ୍ଟା ଯେଉଁ ମୁଁ ଦେମି, ପ୍ରଥମେ ଆମେ 1 ମାର୍କିଆ କ୍ଲାସ୍ କରିବା, 2 ମାର୍କିଆ କ୍ଲାସ୍ କରିବା, 5 ମାର୍କିଆ କ୍ଲାସ୍ କରିସାରିଲା ପରେ ମୁଁ ଏକା ସାଙ୍ଗରେ ଟେଲିଗ୍ରାମର ପିଡିଏଫ୍ଟା ଦେଇଦେବି। ତ ଆଜି ଏ ଭିଡ଼ିଓକୁ ଏଇଠି ରଖିବା।